ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିବା welcome କରୁଛି ଆମର ଆଉ ଏକ ନୂଆ ବ୍ଲଗକୁ। ଆଜି ଆମର ସୁବ୍ରତ ଭାଇଙ୍କ ଜନ୍ମଦିନ, ସେଥିପାଇଁ ଆମେ ଗୋଟେ ଅନୁଗୁଳ ଗୋଟେ ଭଲ ଜାଗାକୁ ଯାଉଛୁ। ଆପଣମାନେ ସେଠାକୁ ଗଲେ ଜାଣିପାରିବେ ସେ ଜାଗାଟିର ନାଁ କ'ଣ। ତ ଆସନ୍ତୁ ଯିବା, ଦେଖା ହବା ସେଇଟା। ଆଉ ଭାଇମାନେ, ମୁଁ ଆଜି ବହୁତ ବଡ଼ ଅସୁବିଧାରେ ପଡ଼ିଗଲି। ଆଉ ତରତର ହେଇକି ଘରକୁ ଆସିଲା ବେଳକୁ ଦେଖିନଥିଲି ତେଲ ନାହିଁ। ଆଉ ମୁଁ ବାଟରେ ଗାଡ଼ି ଦେଖନ୍ତୁ, ମୁଁ ଗାଡ଼ି ଠେଲି ଠେଲି ନଉଛି। ତେଲ ଟାଙ୍କି କୋଉଠି ଅଛି ମୁଁ ବି ଜାଣିନି। ଏଇଟା ତେଲ ଟାଙ୍କି ଆଉ କେତେ ଦୂର ଅଛି। ଜଣେ ଭାଇ ଆସୁଛନ୍ତି। ଭାଇ, ଏଇଠୁ ଆଉ ତେଲ ଟାଙ୍କିଟା କେତେ ବାଟ ହବ?
ଆହୁରି ଭାଇ 1 କିଲୋମିଟର।
ଇଏ ଭାଇ, ଏଡ଼େ ବଡ଼ ଖରାରେ ଆହୁରି 1 କିଲୋମିଟର। ମୁଁ ଏଇନେ ଗାଡ଼ି ଗଡ଼େଇ ଗଡ଼େଇ ଯିବି। ହଉ, ଆସନ୍ତୁ, ତେଲ ଟାଙ୍କି ଯାକେ ଯାଉଛି। ଆଉ ଭାଇମାନେ, ବହୁତ କଷ୍ଟ କରିକି ଝାଳ ନାଳରେ ବାହାରିକିନା ପୁରା ଟାଙ୍କି ଯାଏ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ଏ ଆଗରେ ଟାଙ୍କି ଅଛି, ଦେଖନ୍ତୁ। ଆଉ ବଳ ନାହିଁ ମୋର ଠେଲିବା ପାଇଁ। ମୁଁ ଗୋଟେ କଥା କହି ରଖୁଛି ଭାଇମାନେ, ଯେତେବେଳେ ଆପଣ ଘରୁ ଗାଡ଼ି ବାହାର କରିକି ଆଣୁଛନ୍ତି, ଫାଷ୍ଟ ଟାଙ୍କି ଚେକ୍ କରନ୍ତୁ ଗାଡ଼ିରେ ତେଲ ଅଛି କି ନାହିଁ, ନହେଲେ ମୋ ଭଳିଆ ଅସୁବିଧାର ସମ୍ମୁଖୀନ ହେବେ। ତ ମୁଁ ଆସି ଟାଙ୍କିରେ ପହଞ୍ଚିଗଲି, ଦେଖିପାରୁଥିବେ, ତେଲ ଟାଙ୍କିରେ ପହଞ୍ଚିଗଲି। ଆଉ 104 ଟଙ୍କା 53 ପଇସା।
ତମେ ପକେଇ ରଖିଦେବ ତାର ସାର୍ଟ ପ୍ୟାଣ୍ଟ ପୋଛିଦବ, ତମେ ନା ପୋଛିଦବ, ମତେ
ଫାଇନାଲି ଗାଡ଼ିରେ ତେଲ ପଡ଼ିଗଲା। ମୁଁ ଏବେ ଯିବି। କିଲୋମିଟର ଗାଡ଼ି ଠେଲି ଠେଲି ଆଣିଲା ପରେ ତେଲ ପକେଇଲି। ଆଉ ଏବେ ମୁଁ ଅନୁଗୁଳରେ ସୁବ୍ରତ ଭାଇ ଆଉ ରାହୁଲ ଅଛନ୍ତି, ତାଙ୍କୁ ମୁଁ ଧରିକି ଯିବୁ ସେ ଜାଗାକୁ ବୋଲି। ତ ଏବେ ସୁବ୍ରତ ଭାଇ ଆଉ ରାହୁଲକୁ ପିକ୍ କରିବା ପାଇଁ ସେ ଯୋଉ ଅଛନ୍ତି ଅନୁଗୁଳରେ, ମୁଁ ଆସିକି ପହଞ୍ଚିଗଲି। ଆଉ ଦେଖନ୍ତୁ, ସେଇଟା ଅଛନ୍ତି।
ଏଇଠି ପହଞ୍ଚିଲା, ଏବେ ପହଞ୍ଚିଛି।
ଏଇଟା ହେଇଛି।
ଭାଇ, ଆସିକି ମୁଁ ପହଞ୍ଚି ଏଠି ସୁବ୍ରତ ଭାଇ।
ରେ ଶିବା, ଶିବା ଆସିବ ମୁଁ କେତେବେଳେ ତ ଅପେକ୍ଷା କରୁଛି ଆସିବ ବୋଲି, ଏତେ ଲେଟ୍ କଣ ହେଲା
ଆଉ
2 ଘଣ୍ଟା ହେଲାଣି ଠିଆ ହେଇଛୁ ଆମେ।
ଶିବା?
ତମେ ଭାଇ କେଡ଼େ ଭଦ୍ର ଲୋକ।
କଣ ହେଲା କି?
ତୁମେ ଯୋଉ ମତେ ଗାଡ଼ିଟା ଦେଇ ଆସିଲ, କହିଲ ମତେ ଧରିକିନା ଯିବ ଅନୁଗୁଳ, ତ ମତେ କହିଛ ତେଲ ଅଛି କି ନାହିଁ କ'ଣ?
ଇଏ ଭାଇ ରେ, ଆରେ ମୁଁ ଭୁଲି ଯାଇଛି ରେ। ଆରେ ଆକ୍ଚୁଆଲି ମୋର ମନ ତ କହିବା ପାଇଁ ଯେ ଚେକ୍ କରିକି ଆଣିବୁ ବୋଲି।
ଏଇଟା ଗୋଟେ ତମର କାମ ବସା। ମୁଇଁ 1.5 କିଲୋମିଟର 2 କିଲୋମିଟର ଗାଡ଼ି ଠେଲି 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 ଟାଙ୍କିରେ ତେଲ ପକେଇନା ଆଣିଲି।
ହଁ, ଇଏ ଭାଇ,
କାଲି ରାତିରୁ ତେଲ ପକେଇ ନାହାନ୍ତି ଆମେ ଆଉ।
ଆଜି ନା ମନେ ହେଇଛି ରେ ବସିବା ମୋ ଲାଗି।
ଫୁଲ ନାମ ଦେଇଛୁ।
ଏବେ ମଝିକାରେ ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ, ଆମେ ଦେଖେଇଦେବୁ ମଝିକାର ମନ୍ଦିର, କୋଟିଲିଙ୍ଗ ମନ୍ଦିର। ମଝିକାର ବହୁତ ସୁନ୍ଦର ମନ୍ଦିର। ଆଉ ମନ୍ଦିରକୁ ବହୁତ ଶ୍ରଦ୍ଧାଳୁ ମାନେ ଆସନ୍ତି, ଏଇ ଦେଖିପାରୁଥିବେ। ସ୍କେଲ ଅଛି କି ନଥାଏ? ସ୍କେଲ।
ଏଇଟା ଦେଖିପାରୁଥିବେ ହଉଛି ଜିନ୍ଦଲ ମେନ୍ ଗେଟ୍। ଆମେ ଫାଇନାଲି ଜିନ୍ଦଲ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଏଣ୍ଟ୍ରି ନାଇଁ, ବନ୍ଦ କି ରେ?
ବନ୍ଦ ଅଛି,
ରେ
ବନ୍ଦ ଅଛି।
ସେଟା ମନ୍ଦିର ବନ୍ଦ ଯେ।
ଏ ତ ଫୁଲ
ଭାଇ, ବହୁତ ବଡ ସିନ୍ ହେଇଗଲା
ଚାଲ, କୋଉଦିନ ଡେଇକିନା ପଳଉ।
ଭାଇ। ଏତେ ଆଶା କରିକି ଆସିଥିଲି, କିନ୍ତୁ ଆଜି ଗେଟ୍ କ୍ଲୋଜ ଅଛି, ଭିତରକୁ ଏଣ୍ଟ୍ରି ଦଉନାହାନ୍ତି। ଦେଖିପାରୁଥିବେ ଗେଟ୍ ବନ୍ଦ। ଭାବିଥିଲୁ ଯେ ବୋଧେ ଆଜି ଦର୍ଶନ ହେଇପାରିବନି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଅଛି, ଦର୍ଶନ ହବ। ଆମେ ଏବେ ଗେଟ୍ରେ ଏଣ୍ଟ୍ରି କରିକି ଭିତରକୁ ଯିବୁ। ଆଉ ଏଇଟା ହଉଛି ଜିନ୍ଦଲ ମେନ୍ ଗେଟ୍। ଏପଟେ ଏବେ ଯିବୁ। କୋଉପଟେ ଗେଟ୍ଟା କି ଏଇଟା ମନ୍ଦିର?
ଆଗରୁ କେମିତି କରି ନାହାନ୍ତି।
ଏପଟେ ଜଣେ ଭାଇ କହିଲେ ଯେ ମେନ୍ ଗେଟ୍ରେ ଏଣ୍ଟ୍ରି କରିକି ଆସ, ଭିତରକୁ ଛାଡ଼ିବୁ। କିନ୍ତୁ ଏଠୁ ଆମେ ସିକ୍ୟୁରିଟି ଭାଇଙ୍କୁ ପଚାରିଲୁ ଯେ ସେମାନେ କହିଲେ ନାହିଁ, କେବଳ ଫ୍ୟାମିଲି ବାଲା ହିଁ ଭିତରକୁ ଯାଇପାରିବେ, ଆଉ କାହାକୁ ଛାଡା ହବନି। ଭାଇ, ଇଏ କୋଉଠିକାର ନିୟମ?
ଅଜବ ନିୟମ।
ମନ୍ଦିର ହେଇଛି
ଇଏ କହିଲା ଯେ ମାଇପ ନାହିଁ ଯାହାର, ଏଇଠୁ ସିଏ ବାହାର।
ଭାଇ, ସେମ୍ କଥା।
ଆମର ତ ମାଇପ ନାହିଁ, ଆମର ମାଇପ ନାହିଁ।
ଆଉ ଭାଇ, କେବେ ଫ୍ୟାମିଲି ହବ ନା ଫ୍ୟାମିଲି ନେଇକି ଆମେ ଆଇବୁ ମନ୍ଦିର, ଆଉ ଆସିବୁନି।
ମୁଇଁ କହିଲି 5 ବର୍ଷ ପରେ ଆସିବୁ।
ଠିକ। ହଉ ଚାଲ, ଅଲଗା ଲୋକେସନ ଚେଞ୍ଜ କରିଦବା।
ଅଜା ଗାଡିରେ ମୁଁ
ଆଉ ପ୍ଲାନ୍ ଆମର ଫସର ଫାଟିଗଲା। ଶିବା ସାର୍ କେତେ ଆଶା ନେଇକି ଆସିଲା ଗୋଟେ ମନ୍ଦିର ବୁଲିବା ବୋଲି, ବହୁତ ଦିନ ହେଲା ଆସିନଥିଲେ। ଆମେ ଆସିକି ପହଞ୍ଚିଗଲୁ ଆମ ଅନୁଗୁଳରେ ଥିବା ଡେରଜେଙ୍ଗ ଡ୍ୟାମରେ। ଏଇ ଜାଗାକୁ ତ ଆପଣମାନେ ସମସ୍ତେ ଆସିଥିବେ ଆଉ ଜାଣିଥିବେ।
ଏଇଟା କଣ?
ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହଉଛି କୋଉ ଜାଗା? ଏଇଟା କୋଉ ଜାଗା ଯିବା?
ଚାଲ ଉପରକୁ ଗଲେ ଦେଖିବ।
ଗାଡି ଛାକିଲା ଆଉ ହଁ ଜୋର ଲଗା। ଆମେ ବି ଏମିତି ପଳେଇ ଆସିଲୁ ବୁଲିବାକୁ। ଆଉ ଏଇଟା କୋଉ ଜାଗା କି?
ବୁଲିବାକୁ ଆଇଲୁ।
ଆଉ ଏଇଟା ଆମ ଅନୁଗୁଳ ଭିତରେ ପଡେ, ଅନୁଗୁଳର ଏଇ ଯୋଉ ଇଏ ଭିତରେ ଜିନ୍ଦଲ ପାଖାପାଖି। ଏଇଟା ଆମେ ଏବେ ଚାଲିଛୁ। ହଁ, ଆମେ ଗାଡିରେ ଯାଉଛୁ। ଦେଖିପାରୁଥିବେ, ଏଇଟା ଆମ ଗାଡି, ଏଇଟା ଗାଡି, ଏଇଟା ଗାଡି, ଏଇଟା ହେଲମେଟ। ଏଇଟା ମୁଁ ନିଜେ ଭିଡିଓ କରୁଛି, ଦେଖିପାରୁଥିବେ। ଏଇଟା ରାହୁଲ, ଏଇଟା ଶିବା, ଏଇଟା ପାଣି, ଏଇଟା ପାଣି। ଏଇଠି ଭାଇ ଫଟୋ ଉଠଉଛନ୍ତି। ମାନେ ଶୁଣିପାରୁଥିବେ ସେ ଯୋଉ ପାଣିର ସାଉଣ୍ଡ କେତେ ସୁନ୍ଦର, ୱାହ, ଆହା।
ଦିଅ ଦିଅ ଗାଡ଼ିଟା ଦିଅ, ମୁଁ ପାଖକୁ ନେଇ ଯାଉଛି।
ତୁ ଡେଇଁ ପଡ ନହେଲେ।
ନାଇଁ, ମୁଁ ମରିଯିବି କି?
ରାହୁଲ ଆସିଛି ବର୍ତ୍ତମାନ, ସେ ଏବେ ଜମ୍ପ କରିବ। ଜମ୍ପ କର।
ନାଇଁ, କାଇଁ ବୋଉ ମାରିବ।
ଆମେ ଯାଇଥିଲୁ ଜିନ୍ଦଲ ମନ୍ଦିର, କିନ୍ତୁ ଜିନ୍ଦଲ ମନ୍ଦିରକୁ ଛାଡ଼ିଲେନି, କହିଲେ ଫ୍ୟାମିଲି ଧରିକି ଆସ। ତ ଆମେ ସେଠୁ ଫେରିକି ଆମର ଅନୁଗୁଳ ପାଖରେ ବେଣାଗାଡ଼ିଆ ଗାଁ ପାଖରେ ଥିବା ଡେରଜେଙ୍ଗ ଡ୍ୟାମରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଏଇ ସୁବ୍ରତ ଭାଇ ଆଉ ଏଇଟା ରାହୁଲ। ଆମେ ଆସି ପହଞ୍ଚି ଯାଇଛୁ ଏଇଟା। ଆଉ ଟିକେ ବୁଲାବୁଲି କରିକି ଯିବୁ ପୁଣି ଘରକୁ। ଆଉ ଏଇଟା ଦେଖିପାରୁଥିବେ ଡ୍ୟାମଟା, ପବନରେ ପାଣି ଲହରୀ ମାରି ମାରି କୂଳରେ ଯୋଉ ଛମ ଛମ ସାଉଣ୍ଡ, କେଡ଼େ ମଧୁର ସାଉଣ୍ଡ। ଆଜି ବି ଖରା ବି ପ୍ରବଳ ହଉଛି।
କିଏ କିରେ, କାହା ସହିତ କଥା ହଉଛୁ?
ତମର ବହୁତ ବଡ ଫ୍ୟାନ୍ ସହିତ କଥା ହଉଛି।
ଦେଖନ୍ତୁ, କୁଳୁ କୁଳୁ ଶବ୍ଦ ବହି ଯାଉଛି ଝରଣାର, ସରି ଡ୍ୟାମର। ଏବେ ସୁବ୍ରତ ଭାଇ ପାଇଁ ଆମେ ଗୋଟେ ପ୍ଲାନିଂ କରିଛୁ, ତା ବାର୍ଥଡେ ପାଇଁ ତାଙ୍କୁ ଆମେ ସରପ୍ରାଇଜ ଦବୁ। ତ ଆସନ୍ତୁ, ସୁବ୍ରତ ଭାଇ ଟିକେ ଦୂରରେ ଅଛନ୍ତି, ଆମେ ମୋ ପ୍ଲାନିଂଟା ଏବେ କାମରେ ଲଗେଇବି ଆଉ ସୁବ୍ରତ ଭାଇଙ୍କୁ ସରପ୍ରାଇଜ ଦେବି। ତ ଆସନ୍ତୁ, ଏବେ ସୁବ୍ରତ ଭାଇ ପାଇଁ ଆମେ ସରପ୍ରାଇଜ ରେଡି କରୁଛୁ। କେକ୍ ରଖ, କ୍ୟାଣ୍ଡେଲ ରଖ, ରଖ ଭାଇ।
କ୍ୟାଣ୍ଡେଲ ତ ଆଣିନି, ସିଗାରେଟ ଆଣିଛି, ଦେଖିବ ଏଇଟା ରଖିଦଉଛି।
ସେଇଟାରେ କଣ ହବ? ସିଗାରେଟ ଗ୍ୟାସ ରଖ, ଛୁରୀ ରଖ।
ଛୁରୀ ବି ଆଣିନି, ବ୍ଲେଡ ପାତ ଆଣିଛି।
ଶଳା ଗରିବ ରାଗି ଭିକାରୀ ରାଗି ତମେ ଶଳା ଏଇରା କିରା ଗୋଟେ ତମର ଗୋଟେ।
365।
ଏ ଭାଇ, ପଇସା ନଥିଲା ମୋ ପାଖରେ, 50 ଟଙ୍କା ତୁ ଏଇଠୁ।
ଏଇ ଦେଖ, ଗୋଟେ କେକ୍ କହିଥିଲି ଆଣିଛି 10 ଟଙ୍କିଆ କେକ୍। କ୍ୟାଣ୍ଡେଲ କହିଥିଲି, ଏଇଟା କ୍ୟାଣ୍ଡେଲ ଆଣି। ତମ ଗାଁରେ ଶଳା କିଏ ଟିକେ କ୍ୟାଣ୍ଡେଲ ଦେଖିଥିଲା? ଶଳା ଛୁରୀ କହିଥିଲେ, ଏଇଟା ଛୁରୀ ଦେଖୁଛ? ଶଳା 365 ପ୍ଲେଟ ଧନା ହେଇଛି, କହୁଛି ଛୁରୀ। ଏରା ଶଳା ତମେ ଏରା ବାଳ ଏରା କରିବ ଏ ଶଳା। ଏବେ ଆମର ସୁବ୍ରତ ଭାଇ ପାଇଁ କେକ୍ ରେଡି। ଏ କେକ୍ଟା ପକେଟ ଭାଙ୍ଗି ଯାଇଛି। ଆଉ କ୍ୟାଣ୍ଡେଲ ବି ରେଡି ଆଉ ଛୁରୀ ବି ରେଡି। ଯା ଧନାଇବ, ଯା ଯା, ସରପ୍ରାଇଜ ଦବା ଯା। ଏବେ ଦେଖନ୍ତୁ, ସୁବ୍ରତ ଭାଇକୁ ଧରି
କୁଆଡେ ନେଇକି ଯାଉଛୁ ମତେ?
ଆମେ ସରପ୍ରାଇଜ ଦବୁ।
ମୋ ଆଖି କଣ ହେଇଯାଉଛି, ଖୋଲ।
ଆଉ ଆମର ଆସିଗଲେ।
ପାଣିରେ ବୁଡାବୁଡି କରିବନି ତ?
ନାଇଁ ନାଇଁ, ଦେଖ ସରପ୍ରାଇଜ।
ଓ ମାଇ ଗଡ୍,
କେକ୍ କାଟା ହବ ଆଜି। ଗରିବ ସେଲିବ୍ରିଟିଙ୍କ ଗରିବ ସେଲିବ୍ରେସନ।
ବଡ କେକ୍ ଆଣିଛ
ଆଉ
ଗରିବ ଲୋକ ଭାଇ।
ଭାଇ।
କ୍ୟାଣ୍ଡେଲ ମନ ପାଇଛି କି ନାହିଁ ଖାଲି ଗୋ।
କ୍ୟାଣ୍ଡେଲ ଲଗେଇ ଦଉଛି।
ଆବେ କେକ୍ ଆମ ଗାଁ ସାରା ଲୋକ ଖାଇବେ ତ?
ହଁ।
ଏଟା କାଟ, ଏଠେ ଗାଁରେ ବାଣ୍ଟିକିନା ଯିବା, ଆମ ପଞ୍ଚାୟତ ଯାକ ବାଣ୍ଟିବା। ରହ ରହ ଟିକେ।
ଗଡ୍,
କେକ୍ କାଟା ହବ ଆଜି। ଗରିବ ସେଲିବ୍ରିଟିଙ୍କ ଗରିବ ସେଲିବ୍ରେସନ।
ବଡ କେକ୍ ଆଣିଛ
ଆଉ
ଗରିବ ଲୋକ ଭାଇ।
ଭାଇ।
କ୍ୟାଣ୍ଡେଲ ମନ ପାଇଛି କି ନାହିଁ ଖାଲି ଗୋ।
ଆବେ କେକ୍ ଆମ ଗାଁ ସାରା ଲୋକ ଖାଇବେ ତ?
କ୍ୟାଣ୍ଡେଲ ଲଗେଇ ଦଉଛି। ହଁ।
ଏଟା କାଟ, ଏଠେ ଗାଁରେ ବାଣ୍ଟିକିନା ଯିବା, ଆମ ପଞ୍ଚାୟତ ଯାକ ବାଣ୍ଟିବା। ରହ ରହ ଟିକେ।
ଆଉ ବହୁତ ବହୁତ ଧନ୍ୟବାଦ ମିଷ୍ଟର ଶିବା ଆଉ ରାହୁଲ, ଏତେ ବଡ ସରପ୍ରାଇଜ ଗିଫ୍ଟ ଦେଇଥିବାରୁ ମତେ। ତମେ ଏତେ ବଡ ଗିଫ୍ଟ ଦେଲ ଯେ ଭାଇ, ଏଇଟା ମୁଁ କୋଉଥିରେ ନେଇକି ଯିବି ଭାଇ? ମତେ ଗୋଟେ ଟ୍ରଲର ଆଣିବାକୁ ପଡିବ ବୋଧେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏମାନେ ମତେ ଆକ୍ଚୁଆଲି ମୋ ବର୍ଥଡେ ସେଲିବ୍ରେସନ କରିବାର ନଥିଲା, କିନ୍ତୁ ଏମାନେ ନିଜେ ନିଜେ ମନେ ମନେ କଣ ଗୋଟେ କରିକି ମୋ ପାଇଁ କେକ୍, ତା ସହିତ କଣ କ୍ୟାଣ୍ଡେଲ ଜାଗାରେ କଣ ଆଣିଛନ୍ତି, ଆସ ଦେଖିବ।
ଚଲ।
ଏଇଟା ଦେଖ କେକ୍, ଏଇଟା ହଉଛି କ୍ୟାଣ୍ଡେଲ, କଟର ଦେଖ କଣ ଆଣିଛନ୍ତି କଟର, ଏଇଥିରେ ମୁଁ କାଟିବି ଆଜି ଫାର୍ଷ୍ଟ ଟାଇମ ପାଇଁ।
ଛୁରୀ ଏଟା।
ଚୋରି ଏଟା।
ହଉ, ଯାହା ବି କରିଛ ଭଲ କରିଛ, ଖୁସି ଲାଗିଲା। ଆଉ ତମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଉ, ଯେହେତୁ ଆଣିଛ ଖୁସି, ଚାଲ ଟିକେ କାଟିକି ତମମାନଙ୍କୁ ଖୁସି ଟିକେ କରିଦବା ଆଉ ମନ ଖୁସି ଆଉ। ଚାଲ।
ଆଉ ଏବେ ଆମର କ୍ୟାଣ୍ଡେଲ ଟିକେ ଲାଗୁନି, ପବନ ହଉଛି।
ମୁଁ ସିଗାରେଟ ଆଣିନି, ଟାଣି ଦିଅ। ତା ମତେ ନିଜେ ହିଁ ଲଗେଇବାକୁ ପଡୁଛି। ଦେଖ, ଏ ହାତ ତ ଏଠି।
ହାତ ଧରେ।
ଆଉ ଦେଖିପାରୁଥିବେ, ଏମିତି ଗୋଟେ ଜାଗାରେ ଆମେ ଆସିକି ରହିଛୁ ଯେ
ପବନ ଛାଡ ନାହିଁ, ସଫିସିଏଣ୍ଟ ପବନ ହଉଛି। ମତେ ଖରା ଦିନ ମାନେ ଗୋଟେ ଘରଟେ କରିବି, ମୁଁ କହିବି ଦେବି।
ବର୍ତ୍ତମାନ ମୁଁ କ୍ୟାଣ୍ଡେଲ ଲଗେଇଦେଲି ଆଉ ତାକୁ ଫୁଙ୍କିଦେଲି। ହଁ, ଫୁଙ୍କିଦେଲି। ଆଉ ହାପି ବର୍ଥଡେ ହେଇଗଲା ମୋର।
କାଟ କାଟ କାଟ। Happy birthday to you, happy birthday to you ବୁଢା ଭାଇ, happy birthday to you. ଖୋଇଦିଅ ବିକିଳିଆଡେ ଆଗ ମା।
ଆଉ ଆମର କ୍ୟାମେରାମ୍ୟାନ ଖାଇବେ ଏବେ। କେବଳ ଆଗରେ ମୋ ହାତଟା କାମୁଡ଼ି ଖାଇବୁ କି ଆଉ ପଡ଼ିବୁ ପାଣିରେ।
ଆଉ ଆମର ଏବେ କେକ୍ କାଟା ସରିଗଲା, କେକ୍ କାଟା ସରିଗଲା। ଆଉ ଆମ କ୍ୟାଣ୍ଡେଲ ଅଧା ଜଳୁଛି ଏଟା।
ଟିକେ ତ ମୁଁ ଲଗେଇଦେବି।
କିରେ, ହେଇଟା ପକେଇବୁ?
ସେଟା ସତରେ ପକେଇବୁ କଣ? ଆଉ ଆଜିର ବର୍ଥଡେ ସେଲିବ୍ରେସନ ହେଇଗଲା। ଆଉ ଏବେ ଟାଇମ ହେଇଛି କେତେଟା? 5:02।
ଆମେ ତିନି ଜଣ ତ କେକ୍ ଖାଇଦେଲୁ, ଆଉ ଆପଣମାନଙ୍କ ପାଇଁ ରଖିଦେଇଛୁ।
ଯାହା ବଳିଲା ଖାଇଦେବେ ଆଉ।
ଯାହା ବଳିଲା ଖାଇଦେବେ ନାହିଁ ସିଏ, ଆପଣମାନେ ଆଗ ଖାଆନ୍ତୁ, ତାପରେ ଆମେ ଖାଇବୁ।
ହଉ, କ୍ୟାମେରା ବନ୍ଦ କର। ଆକ୍ଚୁଆଲି ଆମମାନେ ଆସିଥିଲୁ ମନ୍ଦିର ବୁଲିବାକୁ, ଯେହେତୁ ଜିନ୍ଦଲ ମନ୍ଦିର ଭିତରକୁ ଆମକୁ ଛାଡ଼ିଲେନି, ତ କୁଆଡେ ଯିବା କୁଆଡେ ଯିବା ଭାବିକି ଆମେ ପଳେଇ ଆସିଲୁ ଡେରଜେଙ୍ଗ ଡ୍ୟାମ। ମୁଁ ତମମାନଙ୍କୁ ନେଇକି ଆଜି ବହୁତ ଗର୍ବିତ ମନେ କରୁଛି ନିଜକୁ।
ହଁ,
ତମ ଭଳିଆ ଭାଇମାନେ ମୋ ପାଖରେ ମୋ ସାଙ୍ଗରେ ମିଶୁଛ, ମତେ ବହୁତ ଖୁସି ଲାଗୁଛି।
ଏତେ ଟେକନି।
ଆଉ କମେନା ଆଜି ଯୋଉ ଭଳିଆ ମତେ ତମମାନଙ୍କୁ ୱିଶ କରିଲ, ଏ ଯୋଉ ସରପ୍ରାଇଜ ଗିଫ୍ଟ ଦେଲ, ମୋ ମନକୁ ପାଇଲା।
କେତେ ଟେକିନା ଧରନି। ହଁ,
ଏଇଠିକି ପାଇଲା, ଏଇଠିକି ପାଇଲା, ହଁ ଏଇଠିକି ପାଇଲା,
ଏଠି ପୁରା ଏଠି ଲାଗିଲା।
ଆଉ ଟେକ ନହେଲେ ଗଳି ପଡିବ ପଛପଟେ।
ଏଇଠିକି ପାଇଲା, ବହୁତ ଖୁସି ଲାଗିଲା।
ଟେକିନା ଧରିବୁ, ଟେକିକିନା।
ଆଉ ମୁଁ ବି ଚାହୁଁଛି ତମମାନଙ୍କ ପାଖକୁ ତମମାନଙ୍କୁ କିଛି ସରପ୍ରାଇଜ ସରପ୍ରାଇଜ ଏଟା କଣ ସରପ୍ରାଇଜ ଗିଫ୍ଟ ଦେବା ପାଇଁ
ସରପ୍ରାଇଜ, ସରପ୍ରାଇଜ। କେତେବେଳେ ଦବ?
ଦେବି। ଆଉ ମନେ ପଡ଼ିଲେ ଦେବି, ତମେ ଏଇନା ଦେବି ନା କଣ ମ?
କେତେବେଳେ? ରାତିରେ? ଇସ୍,
ହଉ ହଉ, ଯାହା ତ ଗିଫ୍ଟ ଫିଫ୍ଟ ଦେଲ ଦେଲ, ଆଉ ମୁଁ ଯାଉଛି ଘରକୁ।
ପଳ।
ଯା ପଳ।
ଆଉ ଯା, ପୁଣି ଦେଖା ହବ କାଲି। ଆଉ
ଯ।
କାଲି ନାହିଁ।
ବାଏ
ରାତିରେ ଦେଖା ହବା।
ଯେ ମାଲଟା କେବେ ପୁଣି ମଗେଇବ ଯେ।
ବାଏ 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 ବାଏ।
ମାଲଟା ଦବନି ଓ
ସାଙ୍ଗମାନେ, ଆଉ ଆଜି ତ ବହୁତ ମଜାମସ୍ତି ହେଇଗଲା। ଆଜିର ଭିଡିଓ ଏଇଠି ଏଣ୍ଡ କରୁଛୁ। ବର୍ତ୍ତମାନ ଆମେ ବାହାରିଲୁ, କାହିଁକିନା ଏଇ ଜାଗାରେ ସନ୍ଧ୍ୟାବେଳେ ରହିବାଟା ଡେଞ୍ଜରିୟସ୍। ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ଆଉ ଧୀରେ ଧୀରେ ରାତି ହେବାକୁ ଆସିଲାଣି। ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ଆଉ ଆସିବା କଣ କହିବୁ ରେ କିଛି?
କିଛି କହିବିନି। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।
ଫଲୋ ଟିକେ କରିଦେବେ, ଫଲୋ ବି ମାରିଦେବେ।